ପ୍ରତିଷ୍ଠା ପାଇଁ ଧରାବତରଣ କରିଛନ୍ତି ମା ଜଗତଜନନୀ। ଚଳିତ ବର୍ଷ ବେଶ୍ ଧୁମଧାମରେ ଓ ଭକ୍ତଙ୍କ କୋଳାହଳରେ ଧରାବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ। ଅକ୍ଟୋବର 15ରୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଏହି ନବଦିନାତ୍ମକ ପୂଜାରେ 9 ଦିନ ଧରି ବିଭିନ୍ନ ରୂପରେ ପୂଜା ପାଇବେ ଆଦିଶକ୍ତି ମା ଦୁର୍ଗା। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମା ଜଗତଜନନୀଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି 9 ଦିନ ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ତଥା ସିଦ୍ଧିଦାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ମାଙ୍କ ଷଷ୍ଠୀ ପୂଜା। ଆଜିଠୁ ମଣ୍ଡପରେ ପୂଜା ପାଇବେ ମା। ଆଜି ପୂଜାର ପ୍ରଥମ ଦିନରେ ମାଙ୍କ ମୁହଁରୁ ପରଦା ଉଠାଯାଇଥାଏ। ଷଷ୍ଠୀ ପୂଜାରେ କଳ୍ପରମ୍ଭ, ବୋଧନ, ଆମନ୍ତ୍ରଣ ଏଭଳି ଅନେକ ରୀତିନୀତି କରାଯାଇଥାଏ। ନବରାତ୍ରିର ଏହି ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କ ପୂଜା ଆରାଧନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଦେବୀ ଦୁର୍ଗାଙ୍କର ଏହି ଷଷ୍ଠ ରୂପକୁ ନେଇ ମାନ୍ୟତା ରହିଛି ଯେ ଭକ୍ତ ନବରାତ୍ରିର ଷଷ୍ଠ ଦିନରେ ମାତାଙ୍କ ପୂଜା ଆରାଧନା ପବିତ୍ର ମନ ଓ ବିଧିନ ପୂର୍ବକ କରିବା ଦ୍ୱାରା ସମସ୍ତ ରୋଗ ବୈରାଗ୍ୟ ଦୂର ହୋଇଥାଏ। ଏଥିସହ ଭକ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି ମା। ଯଦି ମାଙ୍କ ରୂପ ବର୍ଣ୍ଣନା କରିବା, ତେବେ ମା କାତ୍ୟାୟନୀଙ୍କ ଚାରି ଭୁଜାରେ ଅସ୍ତ୍ରଶସ୍ତ୍ର ସହ ପଦ୍ମଫୁଲ ଏବଂ ମା ଅଭୟ ମୁଦ୍ରାରେ ରହିଥାନ୍ତି। ମା କାତ୍ୟାୟନୀଙ୍କ ବାହନ ସିଂହ ଏବଂ ମା ବଜ୍ରବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଇଥାନ୍ତି। କୁହାଯାଏ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଗୋପୀଗଣ ମା କାତ୍ୟାୟନୀଙ୍କ ପୂଜା ଆରାଧନା କରିଥିଲେ। ତେଣୁ ମନପସନ୍ଦର ଜୀବନସାଥୀ ପାଇବା ପାଇଁ ଅବିବାହିତ ମହିଳା ମଧ୍ୟ ଆଜି ମା କାତ୍ୟାୟନୀଙ୍କ ପୂଜା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।